ଗଙ୍ଗା ଅବତରଣ ଆଶ୍ରମରେ ଆରମ୍ଭ ହୋଇଯାଇଛି 56 ପ୍ରହରୀ ନାମଯଜ୍ଞ। କୋଭିଡ-19 ମହାମାରୀ କରୋନା କାୟା ବିସ୍ତାର କରୁଥିବା ନେଇ ଆଜକୁ ବର୍ଷେ ହେଲା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରହରୀ ନାମଯଜ୍ଞ ବନ୍ଦ ରହିଥିବା ବେଳେ ସମସ୍ତ ହରିଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ହରିରସ ପାନ କରିବା ପାଇଁ ଆକୁଳ ହୋଇଯାଇଥିଲେ। ଏହି ସମୟରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଶୁକୁଲିଭଟା, କୁଲେକେଲା ଏବଂ ଅଁଳାଭଟା ମଧ୍ୟଭାଗସ୍ଥିତ ଗଙ୍ଗା ଅବତରଣ ଆଶ୍ରମ ଚକଲା ମଠଠାରେ ସ୍ୱାମୀ ମୁରଲୀଧରାନନ୍ଦଙ୍କ ନେତୃତ୍ୱରେ 21 କୁଣ୍ଡୀୟ ମହାରୁଦ୍ର ଯଜ୍ଞ, ରୁଦ୍ରାକ୍ଷ ଅଭିଷେକ, 56 ପ୍ରହରୀ ଅଖଣ୍ଡ ନାମଯଜ୍ଞ, ଭାଗବତ ଜ୍ଞାନ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ 4/3/2021 ଠାରୁ ତା 12/3/2021 ପର୍ଯ୍ୟନ୍ତ ଯଜ୍ଞ ଚାଲୁ ରହିବ। ଏହି ଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରି ପ୍ରଭୁଙ୍କ ନାମରସ ପାନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.